ସବୁଠାରୁ ଅଧିକ ମୃତ୍ୟୁ ହାର୍ଟ ଆଟାକ୍ ଦ୍ୱାରା ହୋଇଥାଏ। କିନ୍ତୁ ହାର୍ଟ ଆଟାକ୍ ହେବାର ପୂର୍ବରୁ କିଛି ଲକ୍ଷଣ ଦେଖାଦେଇଥାଏ। ଲୋକମାନେ ଏହି ଲକ୍ଷଣକୁ ସାଧାରଣ ଭାବେ ଧ୍ୟାନ ଦିଅନ୍ତି ନାହିଁ, ଯାହାଦ୍ୱାରା ସେମାନଙ୍କର ମୃତ୍ୟୁ ହୋଇଥାଏ। ହୃତ୍ପିଣ୍ଡର ଯଦି କୌଣସି ଅଂଶ ବ୍ଲକ୍ ହୋଇଯାଏ, ତାହେଲେ ହାର୍ଟ ଆଟାକ୍ ହୋଇଥାଏ, କାରଣ ହାର୍ଟକୁ ଠିକ୍ ମାତ୍ରାରେ ଅମ୍ଳଜାନଯୁକ୍ତ ରକ୍ତ ମିଳିପାରିନଥାଏ। ଠିକ୍ ସମୟରେ ଯଦି ଚିକିତ୍ସା ନ ହୁଏ, ତାହେଲେ ମୃତ୍ୟୁ ବି ହୋଇପାରେ। ସେଥିପାଇଁ ଆସନ୍ତୁ ଜାଣିବା ହାର୍ଟ ଆଟାକ୍ର ଲକ୍ଷଣ ବିଷୟରେ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ମୁଣ୍ଡ ବୁଲାଇବା। ରକ୍ତ ସଞ୍ଚାଳନ ଠିକ୍ ଭାବରେ ନ ହୋଇପାରୁଥିବାରୁ ମସ୍ତିଷ୍କକୁ ଆବଶ୍ୟକ ମୁତାବକ ରକ୍ତ ଯାଇପାରେ ନାହିଁ। ତେଣୁ ଝାଳ ବହିବା ସହ ମୁଣ୍ଡ ବୁଲାଇ ଦେବା ଭଳି ସମସ୍ୟା ଉତ୍ପନ୍ନ ହୋଇଥାଏ। ଏହା ମଧ୍ୟ ହାର୍ଟ ଆଟାକ୍ ହେବାର ଲକ୍ଷଣ ହୋଇଥାଏ। ନମ୍ବର 2, ହାଲିଆ ଲାଗିବା। ଯଦି ଆପଣ ବିନା କିଛି କାରଣରୁ ହାଲିଆ ହୋଇଯାଆନ୍ତି, ତେବେ ଆପଣଙ୍କୁ ସତର୍କ ହେବାକୁ ପଡ଼ିବ, କାହିଁକି ନା ଏମିତି ହେଲେ ହୃଦଘାତ ହେବାର ସମ୍ଭାବନା ଥାଏ। ଏମିତି ଲକ୍ଷଣ ମହିଳାମାନଙ୍କ କ୍ଷେତ୍ରରେ ଅଧିକ ଦେଖିବାକୁ ମିଳିଥାଏ। ଅସାମାନ୍ୟ ହାଲିଆ ଅର୍ଥାତ୍ ଛୋଟ ଛୋଟ କାମରେ ଥକି ପଡ଼ିବା ହେଉଛି ହାର୍ଟ ଆଟାକ୍ ହେବାର ଲକ୍ଷଣ। ନମ୍ବର 3, ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା। ଯଦି ଆପଣଙ୍କୁ ନିଶ୍ୱାସ ନେବାର ଅନୁଭବ କମ୍ ଜଣାପଡ଼େ ବା ଆପଣଙ୍କୁ ଲାଗୁଛି ଯେ ଆପଣ ବହୁତ ସମୟ ହେଲା ଠିକ୍ ମାତ୍ରାରେ ପବନ ପାଇପାରୁନାହାନ୍ତି ଏବଂ ମୁଣ୍ଡ ବୁଲାଇବା, ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେବା, ସେତେବେଳେ ଆପଣ ଡକ୍ଟରଙ୍କ ସହିତ ତୁରନ୍ତ ପରାମର୍ଶ କରନ୍ତୁ। ଏହା ମଧ୍ୟ ହାର୍ଟ ଆଟାକ୍ ହେବାର ଲକ୍ଷଣ ହୋଇପାରେ। ନମ୍ବର 4, ପେଟ କାଟିବା। ଅନ୍ୟ ଏକ ଲକ୍ଷଣ ପେଟ କାଟିବା ମଧ୍ୟ ହୋଇପାରେ। ଏହା ଏକ ସାଧାରଣ ସମସ୍ୟା ଅଟେ, କିନ୍ତୁ ଯଦି ଆପଣଙ୍କୁ ସବୁବେଳେ ପେଟ ବଥା, ପେଟ ଜଳିବା, ପେଟ ଖରାପ ହେବା ଏହିପରି ସମସ୍ୟା ଦେଖାଦିଏ, ତେବେ ଏହାକୁ ହାଲୁକା ଭାବରେ ନିଅନ୍ତୁ ନାହିଁ। ଏହି ଲକ୍ଷଣ ଉଭୟ ପୁରୁଷ ଏବଂ ମହିଳାମାନଙ୍କଠାରେ ସାମାନ୍ୟ ଭାବରେ ଦେଖାଦେଇଥାଏ। ଏହା ମଧ୍ୟ ହାର୍ଟ ଆଟାକ୍ ହେବାର ଲକ୍ଷଣ ଅଟେ। ନମ୍ବର 5, ଅନିଦ୍ରା। ଏହା ମଧ୍ୟ ହୃଦଘାତ ହେବାର ଲକ୍ଷଣ ଅଟେ, କାରଣ ଅନିଦ୍ରା ହୃଦଘାତର ବିପଦକୁ ବଢ଼ାଇଥାଏ। ଏହି ଲକ୍ଷଣ ମହିଳାମାନଙ୍କଠାରେ ଅଧିକ ଦେଖାଦେଇଥାଏ। ଏହା ମଧ୍ୟ ହୃଦଘାତ ହେବାର ଲକ୍ଷଣ ଅଟେ। ନମ୍ବର 6, ଛାତିରେ ଯନ୍ତ୍ରଣା ହେବା। ଛାତିରେ ଯନ୍ତ୍ରଣା ବିଭିନ୍ନ କାରଣରୁ ବେଳେବେଳେ ହୋଇଥାଏ, କିନ୍ତୁ ଯଦି ଏହି ଯନ୍ତ୍ରଣା ସବୁବେଳେ ହୋଇଥାଏ, ତେବେ ଆପଣ ବୁଝିଯାଆନ୍ତୁ ଯେ ଆପଣଙ୍କୁ ହୃଦଘାତ ଜନିତ ସମସ୍ୟା ହେବାକୁ ଯାଉଛି। ଏହି ଲକ୍ଷଣ ଗୁଡ଼ିକୁ ଛାଡ଼ି ଅନ୍ୟ ଲକ୍ଷଣ ଗୁଡ଼ିକ ହେଲା ଅତ୍ୟଧିକ ଝାଳ ବୋହିବା, କାନ୍ଧ ବା ଅଣ୍ଟାରେ ଯନ୍ତ୍ରଣା ହେବା, ବାନ୍ତି ହେବା, ଥକା ଲାଗିବା, ହାତ ଗୋଡ଼ ଏବଂ ଦାନ୍ତ ବିନ୍ଧିବା, ଥଣ୍ଡା ସର୍ଦ୍ଦି ଇତ୍ୟାଦି। ଯଦି ଏହା ଭିତରୁ ଆପଣଙ୍କର ଶରୀରରେ ଏପରି କିଛି ସମସ୍ୟା ପରିଲକ୍ଷିତ ହେଉଛି, ତେବେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଏହା ତ ଥିଲା ହାର୍ଟ ଆଟାକ୍ ହେବାର ଲକ୍ଷଣ। ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।